ହ୍ୟାଲୋ, ହାଏ, ନମସ୍କାର, welcome back to your channel ହୃଦୟର କଥା। ତ ଫ୍ରେଣ୍ଡସ୍, ମୁଁ ସନ୍ତୋଷ। ତ ଆଜି ଆମେ ଜାଣିବା how to create a long lasting relationship। କେମିତି ଆମେ ଯାହାକୁ ଭଲ ପାଉଛେ ତା ସହିତ ଆମେ ଲଙ୍ଗ୍ ଲାଷ୍ଟିଂ ରିଲେସନସିପ୍ ଗୋଟେ କ୍ରିଏଟ୍ କରିବା। ତ ଆଜି ଆମେ ସେଇ ବିଷୟରେ ଜାଣିବା। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା କେମିତି ଆମ ସମ୍ପର୍କକୁ ଆମେ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ନେଇକି ଯାଇପାରିବା ସେ ସମ୍ପର୍କକୁ। ଆଜି ଆମେ ସେଇ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ରିଲେସନ୍କୁ ଲଙ୍ଗ୍ ବନେଇବାକୁ ହେଲେ ତ ଆମକୁ କିଛି ଜିନିଷର ଧ୍ୟାନ ଦେବାକୁ ପଡ଼ିବ। ତ ଫାଷ୍ଟ ହେଉଛି ବିଶ୍ୱାସ। ଆମକୁ ତା ପ୍ରତି ବିଶ୍ୱାସ ରହିବା ଦରକାର। ବିଶ୍ୱାସ ଗୋଟେ ଏମିତି ଜିନିଷ ନା, ସେ ସମ୍ପର୍କ କେଉଁ ସମ୍ପର୍କ ବି ହେଇଥାଉ ନା କାହିଁକି, ଫ୍ରେଣ୍ଡସିପ୍ ହେଇଥାଉ, ସେ ଯାହା ବି ସମ୍ପର୍କ ହେଇଥାଉ ନା କାହିଁକି, ଯଦି ସେ ସମ୍ପର୍କରେ ବିଶ୍ୱାସ ନାହିଁ ନା, ସେ ସମ୍ପର୍କ କେବେ ବି ଲଙ୍ଗ୍ ଲାଷ୍ଟିଂ ଯିବନି, ବେଶୀ ଦିନ ଯାଏଁ ଯିବନି। ସେଥିପାଇଁ ସମ୍ପର୍କରେ ବିଶ୍ୱାସକୁ ଖୁଣ୍ଟ ବୋଲି ମନାଯାଏ। ଯଦି ତୁମର ସେଇ ଖୁଣ୍ଟ ମଜବୁତ ରହିବନି, ଖମ୍ବ, ତ ସେ ସମ୍ପର୍କ କେମିତି ଆଗକୁ ଯିବ? ନୁହେଁ ନା? ସେଥିପାଇଁ ଯଦି ତୁମେ କାହା ସହିତ ବହୁ ଦୂର ପର୍ଯ୍ୟନ୍ତ ଚାଲିବାକୁ ଚାହୁଁଛ, ତ ପ୍ରଥମେ ତୁମେ ତାକୁ ବିଶ୍ୱାସ କର, ତାପରେ ଦେଖିବ ତୁମ ସମ୍ପର୍କ ବହୁ ଦୂର ପର୍ଯ୍ୟନ୍ତ ଯିବ। ଯଦି ତୁମ ସମ୍ପର୍କରେ ବିଶ୍ୱାସ ନାହିଁ, ତୁମ ଭଲ ପାଇବାରେ ସେଇ ବିଶ୍ୱାସ ନାହିଁ, ସବୁବେଳେ ସନ୍ଦେହ ହେଉଛି, ତ କେବେ ବି ସେଇ ସମ୍ପର୍କ ଦୂର ପର୍ଯ୍ୟନ୍ତ ଯିବନି। ଗୋଟିଏ କଥା ମନେ ରଖିଥିବ ସାଙ୍ଗମାନେ, ଯଦି ସମ୍ପର୍କରେ ସନ୍ଦେହର ବିଷ ରୂପୀ ମଞ୍ଜି ପଡ଼ିଗଲା ନା, ତ ସେ ସମ୍ପର୍କ କେବେ ବି ଲଙ୍ଗ୍ ଲାଷ୍ଟିଂ ହେବନି, ସେ ସମ୍ପର୍କ ଦିନେ ନା ଦିନେ ମରିଯିବ। ତ ସେଥିପାଇଁ ଯଦି ତୁମେ ତୁମ ସମ୍ପର୍କକୁ, ତୁମ ରିଲେସନ୍କୁ ତୁମେ ଲଙ୍ଗ୍ ଲାଷ୍ଟିଂ ବନେଇବା ପାଇଁ ଚାହୁଁଛ, ତ ତାହେଲେ ତୁମେ ତୁମ ପାର୍ଟନରକୁ ବିଶ୍ୱାସ କର, ବହୁତ ବିଶ୍ୱାସ। ଆଉ ଏମିତି ସେମିତି ବିଶ୍ୱାସ ନୁହେଁ, ସେ ଷ୍ଟ୍ରଙ୍ଗ ବାଲା ବିଶ୍ୱାସ, କେବେ ବି ସନ୍ଦେହ ଯେମିତି ନ ହଉ। ଯଦି ବି ସନ୍ଦେହ ହେବ, ତୁମେ ଡାଇରେକ୍ଟଲି ତୁମେ ତାକୁ ପଚାରିପାରିବ। ଡାଇରେକ୍ଟ ପଚାର, ଦେଖିବ ସେ କେବେ ବି ତୁମକୁ ରାଗିବନି, ସେ ତୁମକୁ ସବୁକିଛି ସତ ସତ ବି କହିଦେବ। ନେକ୍ସଟ ହେଉଛି ଅଣ୍ଡରଷ୍ଟାଣ୍ଡ। ଦୁଇ ଜଣଙ୍କ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ସେ ସେତିକି ତୁମକୁ ବୁଝିପାରୁଥିବା ଦରକାର। ଯଦି ସେ ତୁମକୁ ବୁଝିପାରୁନଥିବ ତୁମେ କ'ଣ ଚାହୁଁଛ, ତ କେମିତି ସେ ସମ୍ପର୍କ ଆଗକୁ ଯାଇପାରିବ? କେବେ ବି ନୁହେଁ ନା। ତ ସେଥିପାଇଁ ଯଦି ତୁମେ ତୁମ ସମ୍ପର୍କକୁ ଲଙ୍ଗ୍ ଲାଷ୍ଟିଂ ବନେଇବା ପାଇଁ ଚାହୁଁଛ, ତ ତୁମେ ତାକୁ ବୁଝ। କେବଳ ତୁମେ ତାକୁ ବୁଝିଲେ ହେବନି, ଆଉ ତୁମେ ତାକୁ ବିଶ୍ୱାସ କଲେ ହେବନି। ଏଇ ଯେଉଁ ଯାହା ବି ମୁଁ ସବୁ କହୁଛି, ଏ ଦୁଇ ଆଡ଼ୁ ସମାନ ଇକ୍ୱାଲ୍ ହେବା ଦରକାର। ସେ ବି ତୁମକୁ ସେତିକି ବିଶ୍ୱାସ କରୁଥିବା ଦରକାର, ସେତିକି ଭଲ ପାଉଥିବା ଦରକାର, ଆଉ ତୁମେ ବି ତାକୁ ସେତିକି ବିଶ୍ୱାସ କରୁଥିବା ଦରକାର, ତୁମେ ବି ତାକୁ ସେତିକି ଭଲ ପାଉଥିବା ଦରକାର, ଆଉ ତୁମେ ବି ତାକୁ ସେତିକି ବୁଝୁଥିବା ଦରକାର, ଆଉ ସେ ବି ତୁମକୁ ସେତିକି ବୁଝୁଥିବା ଦରକାର। ଯଦି କେବଳ ତୁମେ ହିଁ ବୁଝିବ, ସେ ତୁମକୁ ବୁଝୁନଥିବ, ସେମିତି ହେଲେ କେମିତି ହେବ? ଇକ୍ୱାଲ୍ ହେବା ଦରକାର ସବୁ ଜିନିଷରେ। ସେ ବି ତୁମକୁ ବୁଝିପାରୁଥିବ ଯେମିତି ତୁମେ କ'ଣ ଚାହୁଁଛ, ତୁମେ କ'ଣ ନ ଚାହୁଁଛ, କାହିଁକି ତୁମେ ଏମିତି କଲ, କାହିଁକି ଏମିତି କଲନି। ଯଦି ସେଇ ସବୁ କିଛି କି ତୁମେ ବୁଝିପାରୁଥିବ ତାକୁ, ତାହେଲେ କେବେ ବି ତୁମକୁ ତୁମ ରିଲେସନରେ କେବେ ପ୍ରୋବ୍ଲେମ୍ ହେବନି। ଆଉ ଯଦି ତୁମେ ବୁଝିପାରୁନଥିବ, ସେ ବି ତୁମକୁ ବୁଝିପାରୁନଥିବ, ସେ ସମ୍ପର୍କ ଆଗକୁ ଯିବ? କେବେ ବି ନୁହେଁ।
ଅଧା ବାଟରେ ରହିଯିବ, ସେ ସମ୍ପର୍କ ସେଇଠି ମରିଯିବ। ସେଥିପାଇଁ ଯଦି ତୁମେ ତୁମ ରିଲେସନ୍କୁ ଲଙ୍ଗ୍ ଲାଷ୍ଟିଂ ବନେଇବା ପାଇଁ ଚାହୁଁଛ, ତ ତୁମେ ତୁମ ପାର୍ଟନରକୁ ବୁଝ ଆଉ ତୁମେ ବି ତାକୁ କୁହ, ତୁମେ ବି ମୋତେ ବୁଝିବା ପାଇଁ ଚେଷ୍ଟା କର। ତ ଇଏ ଥିଲା। ତାପରେ ହେଉଛି ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟ, ରିଲେସନ୍ରେ ଆଡ଼ଜଷ୍ଟ ହେବା ବହୁତ ଦରକାର। ବେଳେବେଳେ ଏମିତି ସିଚୁଏସନ୍ ଆସିଯାଇଥାଏ, ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ। ଆଉ ଯଦି ତୁମେ ଆଡ଼ଜଷ୍ଟ କରିପାରିବନି, ତାହେଲେ କେବେ ବି ସେ ସମ୍ପର୍କ ଆଗକୁ ଯିବନି। ମୁଁ କହୁଛି ସବୁ କଥାରେ ଆଡ଼ଜଷ୍ଟ ହେବା କଥା ନୁହେଁ, କାହିଁକି ନା ଯଦି ତୁମେ ସବୁ କଥାରେ ଆଡ଼ଜଷ୍ଟ କରିନେବ ନା, ତ ସେ ବି ଭାବିବ ତ ସିଏ ତ ସେମିତି ହିଁ, ଚାଲ ମୁଁ ଭୁଲ କରିଦେବି, ସେ ତ ଆଡ଼ଜଷ୍ଟ କରିନେବେ। ନାଇଁ, କେବେ ବି ସେମିତି କରିବନି। ଯେଉଁ କଥାରେ, ଯେଉଁ କାମରେ, ଯେଉଁ ଜିନିଷରେ ତୁମେ ଆଡ଼ଜଷ୍ଟ କରିବା କଥା, ସେଇ ଜିନିଷ ତୁମେ ଆଡ଼ଜଷ୍ଟ କରିନେବ। ଆଉ ଯେଉଁ ଜିନିଷ ଆଡ଼ଜଷ୍ଟ ହେବନି, ସେ ଜିନିଷ କେବେ ବି ତୁମେ ଆଡ଼ଜଷ୍ଟ କରିବନି। ବୁଝିପାରିଲ? ତ ଆହୁରି ବହୁତ କିଛି ଜିନିଷ ଅଛି, ଯେମିତିକି ଯଦି କେବେ ବି ତୁମ ରିଲେସନ୍ରେ ପ୍ରୋବ୍ଲେମ୍ ହେଉଛି, ତ ସବୁବେଳେ ତୁମେ ଦୁଇ ଜଣ ସେଇ ପ୍ରୋବ୍ଲେମ୍ଟିକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। କେବେ ବି ସେ ପ୍ରୋବ୍ଲେମ୍ ମଝିରେ ଥାର୍ଡ଼ ପର୍ସନ୍କୁ ପଶେଇବନି, ନହେଲେ ସେ ପ୍ରୋବ୍ଲେମ୍ ସଲ୍ଭ ହେବ କ'ଣ, ଆହୁରି ପ୍ରୋବ୍ଲେମ୍ ବଢ଼ିଯିବ। ତ ଏମିତି କଲେ କ'ଣ ହେବ ନା, ଦୁଇ ଜଣଙ୍କ ଯେତେବେଳେ ତୁମେ ଦୁଇ ଜଣ ସେ ପ୍ରୋବ୍ଲେମ୍ଟାକୁ ଡିସ୍କସ୍ କରିକି ସଲ୍ଭ କରିବ, ଦୁଇ ଜଣ ଦୁଇ ଜଣଙ୍କ ଭୁଲ ମାନିବ, ତ ସେ ସମ୍ପର୍କ ଷ୍ଟ୍ରଙ୍ଗ ହେବ, ସେତିକି ତୁମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ, ତାପରେ ଯାଇକି ସେ ସମ୍ପର୍କ ଲଙ୍ଗ୍ ଲାଷ୍ଟିଂ ବନିବ। ଓକେ, ଆଉ ଯେବେ ବି ଧର ତୁମକୁ ନେଇକି ତାକୁ ନେଇକି ତୁମର କିଛି ପ୍ରୋବ୍ଲେମ୍ ହେଉଛି, ତ ତୁମେ ତାକୁ କୁହ ଯେ ତୁମକୁ ନେଇକି ମୋର ଏଇସବୁ ପ୍ରୋବ୍ଲେମ୍ ହେଉଛି, ତୁମେ ସେଇସବୁ କିଛି କରନି। ଆଉ ତୁମ ପାର୍ଟନରକୁ ବି କୁହ ଯେ ମୁଁ କ'ଣ କଲେ ତୁମକୁ ଖରାପ ଲାଗୁଛି, ଆଉ ତୁମେ ବି ସେଇ କାମକୁ କେବେ କରନି। ଯଦି ଏମିତି ତୁମେ କରିବ, ଦେଖିବ ତୁମ ସମ୍ପର୍କ ବହୁତ ଲଙ୍ଗ୍ ଯିବ, ବହୁତ ବାଟ ଯାଏଁ ଯିବ। ଆଉ ଗୋଟେ କଥା ମନେ ରଖିଥିବ, କେବେ ବି କଥା ଧରିକି ବସିବନି। ଯଦି କଥା ଧରିକି ବସିବ ନା, ତାହେଲେ କଥା ସରିଯିବ। କଥାକୁ ସବୁବେଳେ ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି ତୁମର, ସେ କଥାକୁ ନେଇକିନା ସବୁବେଳେ ସେ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ ଆଉ ରାସ୍ତା ସଫା କରି କରିକି ଚାଲିବ। ତାପରେ ଯାଇକି ତୁମକୁ ଆଗକୁ ରାସ୍ତା ଦେଖାଯିବ ଆଉ ତୁମେ ଚାଲିକି ଯିବ ଆଉ ସେ ସମ୍ପର୍କ ତୁମର ଲଙ୍ଗ୍ ଲାଷ୍ଟିଂ ବନିବ। ଓକେ, କେବେ ବି ତୁମେ ଏମିତି କିଛି କାମ କରିବନି ଯେମିତିକି ତୁମ ପାର୍ଟନର ତୁମକୁ ସନ୍ଦେହ କରିବ। ଯଦି ସେ ତୁମକୁ ସନ୍ଦେହ କରିବ, ତ ସେ ସମ୍ପର୍କ କେବେ ବି ଆଗକୁ ଯିବନି, ଦିନେ ନା ଦିନେ ମରିଯିବ। କେବେ ବି ସେମିତି କିଛି କାମ କରନି ଯେଉଁଥିପାଇଁ କି ତୁମ ପାର୍ଟନର ତୁମକୁ ସନ୍ଦେହ କରିବ। ଓକେ, ତ ଇଏ ଥିଲା ଆଜିର ଟପିକ୍ ପାଇଁ। ଆଜି ଯେଉଁ ଆମର ଯେଉଁ ଟପିକ୍ ଥିଲା, ସମ୍ପର୍କକୁ କେମିତି ଆମେ ଆଗକୁ ନେଇକି ଯିବା। ତ I Hope କି ତୁମେମାନେ ନିଶ୍ଚିତ ଜାଣିପାରିଥିବ। ତ ଯାହା ସବୁ ଜାଣିଲ, ସେଇ ସବୁକୁ ତୁମେ ତୁମ ଲାଇଫ୍ରେ ଲାଗୁ କର, ଦେଖିବ ନିଶ୍ଚିତ ତୁମେ ଫଳ ପାଇବ। ତ ଯଦି ତୁମମାନେ କିଛି ଫଳ ପାଇବ, ତ ନିଶ୍ଚିତ ମୋତେ କମେଣ୍ଟ କରିକି ବି ଜଣେଇବ କି ଭାଇ, ତୁମେ ଯାହା କହୁଛ ତ ସେଇଆ ସବୁ କିଛି ହେଉଛି। ଆଉ ଯଦି ନ ବି ହେଉଛି, ମୋତେ କମେଣ୍ଟ କରିକି ଜଣାଅ, ନହେଲେ ମୁଁ କେମିତି ଜାଣିବି? ତ ଯଦି ତୁମେମାନେ ମୋତେ ଜଣେଇବ, ତାହେଲେ ତୁମମାନଙ୍କ ପାଇଁ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ବି ନେଇକି ଆସିବି, ନୂଆ ନୂଆ ଟ୍ରିକ୍ସ ସବୁ ନେଇକି ଆସିବି ରିଲେସନସିପ୍ ବିଷୟରେ, ଲାଇଫ୍ ବିଷୟରେ। ଆଉ ଯଦି ତୁମେମାନେ ମୋତେ କମେଣ୍ଟ କରିକି ନ ଜଣେଇବ, ତ ମୁଁ କେମିତି ଜାଣିବି? ତ ଯଦି ଭଲ ଲାଗିବ ଭିଡ଼ିଓ, ଯଦି ଭଲ ଲାଗିଥିବ ଭିଡ଼ିଓଟି, ତ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ତ ମୋତେ ନିଶ୍ଚିତ ଜଣେଇବ। ଯଦି ଏମିତିକା ଭିଡ଼ିଓ ତୁମେ ଦେଖିବା ପାଇଁ ଚାହୁଁଛ, ତାହେଲେ ଯଦି ତୁମେ ଭିଡ଼ିଓ ଫେସବୁକ୍ରେ ଦେଖୁଛ, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ। ଆଉ ଯଦି ତୁମେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ, ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଭିଡ଼ିଓ ତ ସରିଯାଇଛି। ତ ପୁଣି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ସନ୍ତୋଷ, ନମସ୍କାର।